ଜମ୍ମୁ ଓ କାଶ୍ମୀର ଉଧମପୁରରେ ସାମରିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଶିବଗଡ଼ ଧୀରରେ ଖରାପ ପାଗ ଯୋଗୁଁ ଅଘଟଣ। ପାଇଲଟ ଏବଂ ସହ ପାଇଲଟ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ଅଗଷ୍ଟ 3ରେ ବି ଅନ୍ୟ ଏକ ହେଲିକପ୍ଟର ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ବିପୁଳ ଅସ୍ତ୍ରଶସ୍ତ୍ର ସହ ଭାରତରେ ଆତଙ୍କବାଦୀଙ୍କ ସବୁଠାରୁ ବଡ଼ ଅନୁପ୍ରବେଶ ଉଦ୍ୟମ। ଜାମ୍ମୁ ଏବଂ କାଶ୍ମୀରର ଉରି ସେକ୍ଟରରେ ବ୍ୟାପକ ସତର୍କତା। ପ୍ରଥମ ଥର ଲାଗି ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ। 2016 ସାମରିକ କ୍ୟାମ୍ପ ହମଲାର ଷଷ୍ଠ ବାର୍ଷିକୀରେ ଆକ୍ରମଣ ଆଶଙ୍କା। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ। ଅଖିଳ ଭାରତୀୟ ଆଖଡ଼ା ପରିଷଦ ସଭାପତି ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ମାମଲା। ବାବା ଲେଖିଥିବା ଇଚ୍ଛାପତ୍ର ଜବତ। ହଇରାଣ କରୁଥିବା କିଛି ଲୋକଙ୍କ ନାମ ବି ଉଲ୍ଲେଖ। ହତ୍ୟା ନେଇ ଆସିଲା ଗୁରୁତର ଅଭିଯୋଗ। ଶିଷ୍ୟ ଆନନ୍ଦ ଗିରି ଗିରଫ ଏବଂ ଦୁଇ ଅଟକ। ପୋଲିସର ତନାଘନା ଜାରି। ପଦାକୁ ଆସିଲା ପଡ଼ୋଶୀ ରାଷ୍ଟ୍ରର ଗେମ୍ ପ୍ଲାନ୍। ଆଫଗାନିସ୍ତାନ ବଗ୍ରାମ ଏୟାରବେସ୍ରେ ସ୍ଥିତି ଅନୁଧ୍ୟାନ କଲେ ଚୀନର ସାମରିକ ଏବଂ ଗୁଇନ୍ଦା ପ୍ରତିନିଧି। କିଛି ଦିନ ତଳେ କାବୁଲରେ ଡେରା ପକାଇଥିଲେ ପାକ୍ ଆଇଏସ୍ଆଇଏସ୍ ମୁଖ୍ୟ। ତେବେ ଡ୍ରାଗନର ତାଲିବାନୀ ପ୍ରୀତି ଯୋଗୁଁ ଭାରତ ସୀମାରେ ବଢ଼ିପାରେ ଅସ୍ଥିରତା। ଆଫଗାନିସ୍ତାନ ସୁପ୍ରିମ ଲିଡରଙ୍କୁ ନେଇ ପୁଣି ପ୍ରଶ୍ନ। ପ୍ରଧାନମନ୍ତ୍ରୀ ମହମ୍ମଦ ହସନ ଅଖୁନ୍ଦ ମୃତ ଏବଂ ଉପ ପ୍ରଧାନମନ୍ତ୍ରୀ ମୁଲ୍ଲା ଅବଦୁଲ ଘନି ବରାଦର ବନ୍ଦୀ ସୂଚନା। ତାଲିବାନ ସରକାର ଗଠନକୁ ନେଇ ତୀବ୍ର ଗୋଷ୍ଠୀ ବିବାଦ। ସେପଟେ ଘୋଷଣା ହେଲା ପୂର୍ଣ୍ଣ କ୍ୟାବିନେଟ୍। ଓଡ଼ିଶା ହାଇକୋର୍ଟକୁ ଆସିବେ ତିନି ନୂଆ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ କଲେ ସୁପାରିଶ। କୋଲକାତା ହାଇକୋର୍ଟରୁ ଦୁଇ, ପଞ୍ଜାବ ହରିୟାଣା ହାଇକୋର୍ଟରୁ ଆସିବେ ଜଣେ। ଓଡ଼ିଶାରୁ ଉତ୍ତରାଖଣ୍ଡକୁ ଯିବେ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର। ବିଭିନ୍ନ ଉଚ୍ଚ ନ୍ୟାୟାଳୟର 17 ବିଚାରପତିଙ୍କର ହେବ ବଦଳି।